ତ ମୁଁ ଆଡ଼ମିସନ୍ ଆକ୍ଚୁଆଲି ଏବେ କରିନି, କିନ୍ତୁ ମୁଁ ଆଡ଼ମିସନ୍ ବାବଦରେ କଥାବାର୍ତ୍ତା ହେଇଛି। ଜଣେ ଦୁଇ ଜଣ ସାର୍ଙ୍କ ସହିତ ହେଇଛି, ଗୋଟେ ଦିଦି, ଆମ ଦିଦି ବି ଜଣେ କରୁଛନ୍ତି ରୁମ୍ରେ, ତ ତାଙ୍କ ସହିତ ବି ମୁଁ ଏ ବାବଦରେ କଥା ହେଇଛି। କାରଣ ସବୁ ଓଭରାଲି ଏତେ ପଇସା ତୁମେ ଯେହେତୁ ଇନଭେଷ୍ଟ କରିବ, ସେଇ ରେଟ୍ରେ ତୁମେ କଥା ହେଇକି ଡିଲ୍ କରିକି ଆଡ଼ମିସନ୍ କରିବାକୁ ପଡ଼ିବ, ବୁଝିପାରିଲେ? ସେଥିପାଇଁ ମୁଁ ଟିକେ ଏବେ ଭାବୁଛି କି ବହୁତ ଇନକ୍ୱାରି କରିବାକୁ ପଡ଼ିବ ମୋତେ ଏଇଖିଣା 10-15 ଦିନ। ଆଉ ମୁଁ ବି ସାର୍ଙ୍କ ଥ୍ରୋରେ କଥା ହେଇଥିଲି, ଗୋଟେ ସାର୍ଙ୍କ ଥ୍ରୋରେ, କି ଆଡ଼ମିସନ୍ କେଉଁଠି କରିବି ବୋଲି। ନାଗାର୍ଜୁନରେ ହିଁ କରିବି, କାରଣ ଆନ୍ଧ୍ରକେଶରୀ ଅଛି, ନାଗାର୍ଜୁନ ଅଛି, ଆହୁରି ଏମିତି ଆଉ ତ ବେଦାନ୍ତ ଅଛି, କେତେ ସାରା ଅଛି ଏକାଡେମୀ, ଆପଣମାନେ ଜାଣିପାରୁଥିବେ। କିନ୍ତୁ ବାକି ଯେହେତୁ ମୁଁ ସିନିୟରଙ୍କର ରେଫରେନ୍ସ ନେବି ନା, ସେମାନେ କେଉଁଟା କଲେ ବେଟର୍, କେଉଁଟା ତାଙ୍କ ସଜେସନ୍ କରିବାକୁ ପଡ଼ିବ। ତ ପ୍ରାୟ ଓଭରାଲି ସମସ୍ତଙ୍କର ଓପିନିଅନ୍ ହେଉଛି କି ନାଗାର୍ଜୁନ ୟୁନିଭର୍ସିଟି ହେଉଛି better than all others, okay. ତ ମୁଁ ଭାବୁଛି କି ସେଇଥିରେ କରିଦେବା ଆଡ଼ମିସନ୍ଟା। ବାକି କେଉଁଠି କରିବା, କ'ଣ କରିବା, ସେଇଟା ତ ମୁଁ କଥା ହେଇଛି ଜଣେ ସାର୍ଙ୍କ ସହିତ। ସିଏ ମୋତେ ଡିମାଣ୍ଡ କରିଥିଲେ କି ମାନେ କେତେ ନେବେ ବୋଲି ବଜେଟ୍। ତାଙ୍କର ଥିଲା 1,35,000। ଆପଣମାନେ ଯେଉଁମାନେ ବିଏଡ୍ କରିବେ ପ୍ରାଇଭେଟ୍ରେ, କେତେ କ'ଣ ନାଗାର୍ଜୁନ ପାଇଁ, ମୋତେ ଟିକେ ଏଇଥିରେ କମେଣ୍ଟ ବକ୍ସ ପିନ୍ କରିଦେବେ, ମୁଁ ପିନ୍ କରିଦେବି, ଆପଣମାନେ କମେଣ୍ଟ ଦେଇଦେବେ, ଠିକ୍ ଅଛି। ତ ମୁଁ ସେଇଟା କହୁଛି କି କେଉଁଠି ମାନେ ନାଗାର୍ଜୁନ ଟିକେ ଅଧିକ ପଇସା ନା ଆନ୍ଧ୍ରକେଶରୀ ଠାରୁ। ଆନ୍ଧ୍ରକେଶରୀ କମ୍ରେ ହେଇଯିବ, ଲକ୍ଷେ ଭିତରେ ହେଇଯିବ, ଏଇଟା କିନ୍ତୁ ଲକ୍ଷେ ପଳେଇବ। ତାପରେ ଯିବା ଆସିବା ଖର୍ଚ୍ଚ ଅଛି, କେଉଁଠି ଟ୍ରେନ୍ରେ ଯାଆନ୍ତି, କେଉଁଠି ବସ୍ରେ ଯାଆନ୍ତି, ଏମିତି ସବୁ ଅଛି। ତ ମୁଁ ଯାହା ହାଲକା ଫୁଲକା ଟିକେ ଇନକ୍ୱାରି କରିକି ସବୁ ଏବାଉଟ୍ରେ ଆଣିଛି। ତ ମୁଁ ଯେତେବେଳେ କରିବି ଆଡ଼ମିସନ୍, ତ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି କେଉଁଠି କଲେ ଭଲ, କ'ଣ କେମିତି କ'ଣ, ବାକି ଯିବା ଆସିବା। ଆଉ ମୁଁ ତ ସବୁ ଆଗକୁ ଆଗକୁ ଧୀରେ ଧୀରେ ଦେଖେଇବି। ବାକି ମୁଁ ଯେତିକି କଥା ହେଇଛି ସାର୍ଙ୍କ ସହିତ, ସେ ସାର୍ଙ୍କ ସହିତ ମୁଁ ଅଲରେଡ଼ି ନେକ୍ସଟ ମାନେ ପ୍ରିଭିୟସ୍ ମନ୍ଥରୁ, ମାନେ ହଁ, ପୂର୍ବ ମନ୍ଥରୁ ମୁଁ ଏପର୍ଯ୍ୟନ୍ତ କଥା ହେଇଛି, 4-5 ଥର କଥା ହେଇସାରିଲିଣି ସାର୍ଙ୍କ ସହିତ। ଆଉ ତାଙ୍କୁ ଯିବି, ଦେଖା କରିବି, ତା କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ସେ ଡକୁମେଣ୍ଟସ୍ ତାଙ୍କୁ ଦେବାକୁ ପଡ଼ିବ। ଆଧାର କାର୍ଡ଼ ହଉ, ଫଟୋ ହଉ, ଯାହା ବି ସବୁ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଦରକାର, ତ ତାଙ୍କୁ ଦେବାକୁ ପଡ଼ିବ, ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ସବୁ କେତେ କ'ଣ ପଇସା ଆଉ ଆଡ଼ମିସନ୍ ବାବଦରେ ସେ ମୋତେ କହିଥିଲେ 20, ଏବେ ମୋତେ କହୁଛନ୍ତି 30। ମାନେ କ'ଣ ଦିନକୁ ଦିନ ବଢ଼ିଯାଉଛି, କ'ଣ ହେଉଛି ନାହିଁ, ଦେଖିବା, ତାଙ୍କ ସହିତ କଥା ହେଇକି ଯାଇକି ଜଣାପଡ଼ିବ। ସେମିତି ନାହିଁ କି ଆଡ଼ମିସନ୍ ବି କେତେ ଫାଷ୍ଟ କେତେ ଟଙ୍କା ନେବେ। ଆଉ ମାନେ ଦିଦି କହିବା ଅନୁସାରେ, ମୁଁ ଯେଉଁ ରୁମ୍ରେ ଅଛି, ଆମ ରୁମ୍ରେ ଦିଦି ବି ଜଣେ ମାନେ ବିଏଡ୍ କରୁଛନ୍ତି ନାଗାର୍ଜୁନରେ, ତାଙ୍କର ଆର୍ଟ୍ସ, ବାକି ମୋର ସାଇନ୍ସ। କିନ୍ତୁ ମୁଁ ଅଲ୍ ସେ ବି ତ ପାଖାପାଖି ନା, ସେମ୍ ନା, ମାନେ ପଇସା ପତ୍ର କଥା କହୁଛି। ତ ସେ କହୁଥିଲେ କି ସେ ତାଙ୍କର ଥିଲା 1,25,000, ସେ 1,25,000ରେ କରୁଥିଲେ, ବାକି ସେ 25,000 ଆଡ଼ମିସନ୍ କରିଦେଇଥିଲେ, ଆଉ ତାଙ୍କର ସେମିଷ୍ଟର ୱାଇଜ୍ ଏମିତି ଏମିତି ଯାଏ। କିନ୍ତୁ ଏଠି କେମିତି କ'ଣ ମୁଁ ଜାଣିନି ନା, ତ ମୋତେ ଡାଇରେକ୍ଟ ଯାଇ ଭିଜିଟ୍ କରିକି କଥା ହେବାକୁ ପଡ଼ିବ। କାରଣ ଗୋଟେ ଜିନିଷ ପ୍ରାକ୍ଟିକାଲି ଯେମିତି ହେଇଥାଏ, ଫୋନ୍ରେ କଥାବାର୍ତ୍ତା ହେଇଗଲେ ସେମିତି କିଛି ହେବନି, ଏପଟ ସେପଟ ହେଇଯାଇପାରେ କଥାବାର୍ତ୍ତାରେ, କି ସେ କ'ଣ କହୁଥିବେ, ମିସ୍ ମ୍ୟାଚ୍ ହେଉଥିବ। ତ ଡାଇରେକ୍ଟଲି ଇନ୍ ଫ୍ରଣ୍ଟ ଯାଇ ତାଙ୍କ ଆଗରେ କଥା ହେବାକୁ ପଡ଼ିବ ମୋତେ ଲାଗୁଛି। ତ ସେଇଟା ଠିକ୍ କହିଲି ବୋଧେ, ଆପଣମାନେ ନିହାତି କହିବେ ମୋତେ। ତ ଆପଣମାନେ କେଉଁଠି କ'ଣ ଆଡ଼ମିସନ୍ କଲେଣି, କେଉଁଠି କେଉଁଠି କରିବେ, କି ଆପଣ ଯଦି କିଛି ଜାଣିଛନ୍ତି ତା ଆବାଉଟ୍ରେ ଭଲସେ, ନିହାତି ମୋତେ କମେଣ୍ଟ କରିବେ। ତ ମୁଁ ନେକ୍ସଟ ଭିଡ଼ିଓ ନିହାତି ଆଣିବି। ତ ଆପଣମାନେ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ଆଜି ପାଇଁ ଏତିକି ଏତିକି ହିଁ ମୋ ପାଖରେ ଅଛି, ଆଉ କ'ଣ କହିବି ଯେ, କାରଣ ସବୁ ମାନେ ଏତିକି ହିଁ ମୁଁ ଇନକ୍ୱାରି କରି ରଖିଛି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ବହୁତ କୋଶ୍ଚିନ୍ ଆଉ ଆପଣମାନଙ୍କର ସବୁ କୋଶ୍ଚିନ୍ ଆନ୍ସର୍, ମାନେ କୋଶ୍ଚିନ୍ ଏତେ ସାରା ଭରପୁର ମାତ୍ରାରେ କୋଶ୍ଚିନ୍ ମୁଁ ସବୁ କଲେକ୍ଟ କରି ରଖିଛି। ନେକ୍ସଟ ଭିଡ଼ିଓରେ ମୁଁ ତାର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣମାନେ ଯାହା ବି କୋଶ୍ଚିନ୍ କରିଛନ୍ତି, ମୁଁ ଡାଇରେକ୍ଟଲି ଯେତିକି ପାରୁଛି କମେଣ୍ଟର ଆନ୍ସର୍ ଦେଇପାରୁଛି, ବାକି ମୁଁ ସବୁକିଛି ବି ଦେଖିପାରୁନି। ତ ଭଲ ଭଲ କମେଣ୍ଟସକୁ ମୁଁ ନିହାତି କ'ଣ କରିବି ନା, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କୋଶ୍ଚିନ୍ର ସବୁ କୋଶ୍ଚିନ୍ ଆନ୍ସର୍ ନେଇ ଆସିବି। ଆପଣମାନେ ଏଇଥିରେ ମଧ୍ୟ ଢେର ସାରା କମେଣ୍ଟ କରନ୍ତୁ, ଆଉ ମୁଁ ଏଇ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ଆଉ ଯାହାର ବି କମେଣ୍ଟ ଭଲ ହେଇଥିବ, ମୁଁ ତାକୁ ନିହାତି ପିନ୍ କରିବି। ସୋ ଭିଡ଼ିଓଟିକୁ ନିହାତି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଭରପୁର ମାତ୍ରାରେ। ଆଗକୁ ଯାହା ଯାହା ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ସୋ ରହିଲି, thank you, Tata.